ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାଳି ଚିଲେଇ ଚିଲେଇ କହିଛନ୍ତି, ମୁଁ ସତ କହୁଛି, ଇଏ ହିଁ ତମ ଭଉଣୀ, ତମେ ତିନି ଜଣ ଗୋଟେ ରକ୍ତର। ଗୋଟେ କଥା ମନେ ରଖ, ଏଇ ଝିଅ ପାଇଁ ତମ ପରିବାର ନଷ୍ଟ ହେଇଯାଇଥିଲା, ଏଇ ଝିଅ ପାଇଁ ତମ ବାପା ମାଆଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଆଉ ତମ ପରିବାର ଛାରଖାର ହେଇଥିଲା, ସେ କଥା ମନେ ପକାଅ। ତ ରାଗିଣୀ ଭାବିବାକୁ ଲାଗିଛନ୍ତି କେମିତି ତାଙ୍କ ବାପା ସନ୍ଦେହ କରୁଥିଲେ ତାଙ୍କ ମାଆଙ୍କ ଉପରେ ଆଉ କହୁଥିଲେ, ଇଏ ହିଁ ପାପ ସମ୍ପର୍କ ତୋର, ପାପ ସନ୍ତାନକୁ ନେଇକି ଛାଡ଼ିକି ଆସ, ନହେଲେ ତୋତେ ବି ଘରେ ଜାଗା ନାହିଁ, ମୁଁ ଜୀବନରୁ ମାରିଦେବି, ସମୀର ସହିତ ତୋର କିଛି ଖରାପ ସମ୍ପର୍କ ଅଛି। ତାଙ୍କ ମା ଯେତେ ବୁଝେଇଲେ ବି ସେ ମାନୁନଥିଲେ। ଏହାପରେ ରାଗିଣୀଙ୍କୁ ସେ କହିଥିଲେ କି ତୋ ସାନ ଭଉଣୀ, ତମ ଦୁଇ ଜଣଙ୍କର ତୁ ଦାୟିତ୍ୱ ନେବୁ, ମାହି ଆଉ ନତାଶାର। ଯଦି ମୋର କିଛି କେବେ ହେଇଯାଏ ତାହେଲେ ତୁ ଏ ଦୁଇ ଜଣଙ୍କର ଧ୍ୟାନ ରଖିବୁ ଗୋଟେ ମା ପରି। ତ ରାତି ଯେମିତି ହେଇଛି, ତାଙ୍କ ବାପା ମଦ ପିଇକି ଆସିଛନ୍ତି ଆଉ ଆସିକି ତାଙ୍କୁ କହିଛନ୍ତି, ତୁ ଏ ଘର ଛାଡ଼ିକି ଯା, ନେଇକି ଏ ପାପ ସନ୍ତାନକୁ ତୁ ସମୀର ପାଖରେ ଛାଡ଼ିକି ଆ। ତାଙ୍କ ମା କହିଛନ୍ତି, ତମେ ସେମିତି କାହିଁକି କହୁଛ, ସେ ଭଗବାନ ପରି ଲୋକ, ସେ ବହୁତ ଭଲ। କିନ୍ତୁ ତାଙ୍କ ବାପା ମାନିନାହାନ୍ତି। ଏହାପରେ ରାତିରେ ଯେମିତି ସମସ୍ତେ ଶୋଇପଡ଼ିଛନ୍ତି, ସେ ମାହିଙ୍କୁ ନେଇକି ସେଠାରୁ ପଳେଇ ଯାଇଛନ୍ତି। ମୁକ୍ତିଙ୍କୁ ଦେଖିକି ରାଗିଣୀ ପୁରା କାନ୍ଦିବାକୁ ଯେମିତି ଲାଗିଛନ୍ତି, ନତାଶା ତାଙ୍କୁ ଛଡ଼େଇ ଆଣିଛନ୍ତି ଆଉ କହିଛନ୍ତି, ଦିଦି ତୁ ଇଏ କ'ଣ କରୁଛୁ, କ'ଣ କରୁଛୁ ତୁ ଇଏ? ଦିଦି, ଇଏ ଆମ ଭଉଣୀ ନୁହେଁ, ତୋର ଗୋଟେ ଭଉଣୀ, ସିଏ ହେଉଛି ମୁଁ। ତୁ ୟା କଥାରେ ବିଶ୍ୱାସ କରୁଛୁ? ଆରେ ଇଏ ଏବେ ଧନଶ୍ରୀ ଆଣ୍ଟିକୁ କିଛି ସମୟ ପୂର୍ବରୁ ବ୍ଲେମ୍ କରୁଥିଲା ଆଉ ଧନଶ୍ରୀ ଆଣ୍ଟିଙ୍କୁ ବହୁତ ଆଡ଼ୁ ସାଡ଼ୁ କହୁଥିଲା। ତୁ ଆକୁ ବହୁତ ବଡ଼ ଭୁଲ କଲୁ ଏ କାଳିକୁ ଜେଲରୁ ମୁକୁଳେଇକି। ୟା ଭଳି ଲୋକଙ୍କୁ ମୁକୁଳେଇବାର ନଥିଲା, ଇଏ ବହୁତ ଖରାପ ଲୋକ। ଯିଏ ନିଜ ଝିଆରୀର ହେଉନି ସିଏ ଆମର କ'ଣ ହେବ? ମିଛ କହୁଛି ସେ ଦିଦି। ତ ଏହାପରେ ରାଗିଣୀ କିଛି ନ କହିକି ମୁକ୍ତିଙ୍କ ଆଡ଼କୁ ଯାଇକି ମୁକ୍ତିଙ୍କ ଗୋଡ଼ ଯେମିତି ଦେଖିଛନ୍ତି, ତାଙ୍କ ପାଦରେ କଳା ଯାଇ ଅଛି। ଏହାପରେ ସେ ପୁରା ବସି ପଡ଼ିଛନ୍ତି, ଯେମିତି ତାଙ୍କୁ ଗୋଟେ ଝଟକା ଲାଗିଛି ଆଉ ବହୁତ ଜୋରରେ କାନ୍ଦିଛନ୍ତି। ଭାବିବାକୁ ଲାଗିଛନ୍ତି ଛୋଟବେଳେ ଯେତେବେଳେ ଖେଳୁଥିଲେ ତାଙ୍କ ମାହି ଗୋଡ଼ରେ ମାହିଙ୍କର ପଡ଼ିଯାଇଥିଲେ ଆଉ ଏହାପରେ ସେ ଯେମିତି କାନ୍ଦିଥିଲେ, ତାଙ୍କ ମା ଦୌଡ଼ିକି ଆସିଥିଲେ। ଏହାପରେ ରାଗିଣୀ କହିଥିଲେ କି ମା, ସିଏ ଏବେ ଠିକ୍ ଅଛି, ମୁଁ ତା ପାଦରେ ମେଡ଼ିସିନ ଲଗେଇ ଦେଇଛି ଆଉ ମାହି ଠିକ୍ ଅଛି। ନା ରେ, ମୋ ମା ପାଦରେ ତ କଳାଜାଇ ଅଛି। ତ ରାଗିଣୀ ପଚାରିଥିଲେ, କ'ଣ ମା, କଳାଜାଇ ମାନେ? ତାପରେ ତାଙ୍କ ମା ବୁଝେଇକି କହିଥିଲେ, ମାନେ ମୋ ଝିଅ ବହୁତ ଲକି, ଯାହା ବାଁ ପାଦରେ ଝିଅମାନଙ୍କର କଳାଜାଇ ଥାଏ ନା, ସେ ବହୁତ ଲକି, ବହୁତ ଭାଗ୍ୟବାନ। ତ ଏହାପରେ ରାଗିଣୀ କହିଥିଲେ, ହଁ, ମାହି ହେଲା ଦିନଠୁ ଆମେ ବି ତ ସବୁ ଭାଗ୍ୟବାନ ଆମ ଭଉଣୀ ଲାଗି। ତ ଠିକ୍ ସେତିକି ବେଳେ ସମସ୍ତେ ତିନି ଭଉଣୀ ଆଉ ମା ବହୁତ ଖୁସି ଥିଲେ। ଏହାପରେ ରାଗିଣୀ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି, ତୁ ମୋ ଭଉଣୀ, ତୁ ମାହି ମାହି କହିକି ତାଙ୍କୁ ଯେମିତି କୋଳେଇ ନେଇଛନ୍ତି। ଏହାପରେ ନତାଶା ଛଡ଼େଇ କହିଛନ୍ତି, ତୁ ତାକୁ କାହିଁକି କୋଳେଇ ନେଉଛୁ, ସିଏ ଆମ ଭଉଣୀ ନୁହେଁ। ଆରେ ଇଏ ଡ୍ରାମା କରୁଛି, ଡ୍ରାମା, ଆମ ଘର ସଂସାର ନଷ୍ଟ କରିଦେଲା ଇଏ। ଦେଖ ଦେଖ ଦିଦି, ୟା ଲାଗି ମୋର ସବୁ କିଛି ନଷ୍ଟ ହେଇଗଲା, ୟା ଲାଗି ମୋର ସବୁ କିଛି ଚାଲିଗଲା, ଆଜି ସବୁ ମୋଠୁ ଛଡ଼େଇ ନେଇଗଲା ଇଏ। ଏବେ ସିଏ ଡ୍ରାମା କରୁଛି ଆଉ ତୁ ୟା କଥାରେ। ଦିଦି, ତୁ ଯାହା କରୁଛୁ ଠିକ୍ କରୁନୁ ଦିଦି, ମୁଁ ତୋର ଭଉଣୀ, ୟାକୁ ଭଉଣୀ ଭଳି ଭାବେନି। ଏହାପରେ ଧନଶ୍ରୀ କହିଛନ୍ତି, ଉଫ୍ ଓ ଗଡ଼୍, ଏ ଡ୍ରାମା କେବେ ବନ୍ଦ ହେବ? ତ ଶାଲିନୀ କହିଛନ୍ତି, ଦେଖ କେତେ ଦେଖାଯାଉଛି, କେବେ ସବୁ ଡ୍ରାମା ହିଁ ଚାଲିଛି ଗୋଟେ ପରେ ଗୋଟେ। ଧନଶ୍ରୀ କହିଛନ୍ତି, ଚୁପ୍ କର ତୁ, ନହେଲେ ମୋ ମୁଣ୍ଡ ଗରମ ହେଇଯିବ ପୁରା, କହିଦେଉଛି ତୋତେ। ଏପଟେ ଛତୁଆକୁ କହିଛନ୍ତି ଲାଲି, ଆଉ ଏଇ ଛତୁଆ, ଇଏ ପୁଚୁକି ଗାଲି ଉପର ମୁହିଁ କ'ଣ ମୋ ସୁନ୍ଦରୀର ଭଉଣୀ? ଆରେ ଇଏ କେମିତି ହେଲା? ମୋ ସୁନ୍ଦରୀ ତ ଏତେ ଭଲ, ହେଲେ ଏମାନେ ଘର ଭାଙ୍ଗି କଳି ହୁରି, ଏମାନେ କେମିତି ମୋ ସୁନ୍ଦରୀର ଭଉଣୀ ହେଲେ? ନାଇଁ ମ। ଛତୁଆ କହିଛନ୍ତି, ଓହୋ ଲାଲି, ଚୁପ୍ କର ତମେ, ଦେଖ ଆଗକୁ ଆଗ କ'ଣ ହେଉଛି। ଏସବୁ ଶୁଣିଲା ପରେ ମୋ ମୁଣ୍ଡଟା ବି ପୁରା ବୁଲଉଛି, ମୋତେ କିଛି ବୋଧି ବାଟ ଦେଖାଯାଉନି। ତମେ ଖାଲି ଦେଖ, ଗୋଟେ କାମ କର, ମୁହଁରେ ଜାବ ପକାଇ ଦେଇକି ତମେ ଦେଖ ଆଗକୁ ଆଗ କ'ଣ ହେଉଛି। ତ ରୋମି କହିଛନ୍ତି, କିଛି ତ ସତ୍ୟତା ଅଛି କଥାରେ, ନହେଲେ ଏତେ ବଡ଼ କଥା କ'ଣ ଖୋଲିଥାନ୍ତା? ଯାହା ବି ହେଲା ଭଲ ହେଲା, ଏଥିରେ ତ ଜଣା ପଡ଼ିଗଲା ନା କି ଇଏ ମୁକ୍ତି ହିଁ ତାଙ୍କ ଭଉଣୀ ବୋଲିକି। ଦେଖାଯାଉ ମୁକ୍ତିଙ୍କର ଆଗକୁ ଜୀବନ ସୁଖମୟ ହେବ ଯଦି, କାରଣ ତାଙ୍କ ପରିବାର ପରିଚୟ ମିଳିଗଲା। ଏହାପରେ ଲାଲି କହିଛନ୍ତି, କିଏ ଜାଣେ ମୋ ସୁନ୍ଦରୀର ଜୀବନରେ ସୁଖ ଅଛି କି ଆଗକୁ ଆଗ ଆହୁରି କିଛି ଦୁଃଖ ଆସୁଛି। ହେ ଦେବୀ ମା, ମୁଁ ତ କିଛି ବି ଜାଣିପାରୁନି। ଏହାପରେ ରୋମି କହୁଛନ୍ତି, ଆମେ ଦେଖି ଚାଲିବା ଆଗକୁ ଆଗ କ'ଣ ହେଉଛି। ଏପଟେ କାଳି ଚିଲେଇକି କହୁଛନ୍ତି, ମୁଁ ଠିକ୍ କଥା କହୁଛି, ଆରେ ଇଏ ହିଁ ତମ ଭଉଣୀ, ତମେ ତିନି ଜଣ ଗୋଟିଏ ରକ୍ତର।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।